ଚନ୍ଦ୍ରଗ୍ରହଣ ଠାରୁ ଖରାପ ପଡ଼ିବ ଭାଗ୍ୟ, ଦୁଃଖ ପାଇବେ ଏହି ତିନୋଟି ରାଶି। ଯୁଆଡ଼େ ଯିବେ କ୍ଷତି ସହିବେ, ଦୋଷ ନ କରି ଦଣ୍ଡ ଭୋଗିବେ। ସାବଧାନ ରୁହନ୍ତୁ ଏହି ତିନୋଟି ରାଶିର ବ୍ୟକ୍ତି, ହୋଇପାରେ ସର୍ବନାଶ। ଜାଣନ୍ତୁ କଣ କରିବେ, କେମିତି ମହାବିପଦରୁ ମୁକ୍ତି ପାଇବେ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଠାରୁ ଖରାପ ପଡ଼ିବ ଭାଗ୍ୟ, ଦୁଃଖ ପାଇବେ ଏହି ତିନୋଟି ରାଶିର ବ୍ୟକ୍ତି। ନିଜ ଲୋକମାନେ ବି ବିନା କାରଣରେ ଭୁଲ ବୁଝିବେ ଆଉ ସମ୍ପର୍କ ବି ତୁଟାଇ ଦେବେ। ଏହି ତିନୋଟି ରାଶିର ଲୋକମାନଙ୍କ ପାଇଁ ଅଶୁଭ ସମୟ ଉପନୀତ ହୋଇଯାଇଛି। ଏଣୁ ଏହି ତିନୋଟି ରାଶିର ଲୋକଙ୍କ ଭାଗ୍ୟ ଖରାପ ପଡ଼ିବା ପାଇଁ ଯାଉଛି ବୋଲି ଜ୍ୟୋତିଷମାନେ ସତର୍କ କରାଇ ଦେଇଛନ୍ତି। ଏବେ ଏହି ସବୁ ରାଶିର ଲୋକମାନେ ଯୁଆଡ଼େ ବି ଯିବେ କ୍ଷତି ସହିବେ, ପୁଣି ଦୋଷ ନ କରି ଦଣ୍ଡ ଭୋଗିବେ। ଧନ ସମ୍ପତ୍ତିରେ କ୍ଷତି ସହିବା ସହ ପରିବାରରେ ଝଗଡ଼ା ହେବାର ଆଶଙ୍କା ବି ରହିଛି। ତେବେ ଜ୍ୟୋତିଷ ବିଶ୍ୱାସ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମୁଖ୍ୟତଃ ମନ ଏବଂ ଭାବନାକୁ ପ୍ରଭାବିତ କରିବ। ଏହି ସମୟ ମଧ୍ୟରେ ମଣିଷମାନେ ମାନସିକ ଅସ୍ଥିରତା, ଚିନ୍ତା କିମ୍ବା ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି। ତେଣୁ ଏହି ସମୟ ମଧ୍ୟରେ ଶାନ୍ତ ରହିବା ଏବଂ ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଭଲ। ପ୍ରାୟ ସବୁ ରାଶିର ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି, କିନ୍ତୁ କେତେକ ରାଶି ଉପରେ ଏହାର ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ପଡ଼ିବ। କର୍କଟ ରାଶି। କର୍କଟ ରାଶି ଚନ୍ଦ୍ର ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତେଣୁ ଏହି ରାଶିରେ ଜନ୍ମ ହୋଇଥିବା ଲୋକମାନେ ଗ୍ରହଣର ପ୍ରଭାବକୁ ଅଧିକ ଦୃଢ଼ ଭାବରେ ଅନୁଭବ କରିପାରନ୍ତି। ତେଣୁ ଆର୍ଥିକ ଏବଂ ଧନ ସମ୍ପତ୍ତି ବିଷୟରେ ତରବରିଆ ହୋଇ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ଖାସ କରି ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ନିଜ କଥାରେ ସଂଯମତା ବଜାୟ ରଖନ୍ତୁ। ବିପଦର ପ୍ରତିକାର ପାଇଁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି। ଏହି ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ଭାବେ ସତର୍କତା ଅବଲମ୍ବନ କରନ୍ତୁ। ଆଗାମୀ 15 ଦିନ ପାଇଁ କୌଣସି ନିଷ୍ପତ୍ତି ସ୍ଥଗିତ କରି ରଖନ୍ତୁ। ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ସହ ସମ୍ପର୍କରେ ସନ୍ତୁଳନ ବଜାୟ ରଖନ୍ତୁ। ପ୍ରତିକାର ପାଇଁ ଗ୍ରହଣ ପରେ ସ୍ନାନ କରନ୍ତୁ, ଦାନ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଅଭିଷେକ କରାନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ଗ୍ରହଣ ମାନସିକ ସ୍ଥିତିକୁ ପ୍ରଭାବିତ କରିପାରେ। ତେଣୁ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଏଥିସହିତ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। କ୍ୟାରିୟର ସମ୍ବନ୍ଧିତ ନିଷ୍ପତ୍ତି ନେବାରେ ତରବର ହୁଅନ୍ତୁ ନାହିଁ। ନିଜ ମନକୁ ଶାନ୍ତ ରଖନ୍ତୁ ଆଉ ଧୈର୍ଯ୍ୟ ରଖି କାମ କରନ୍ତୁ। ବିପଦର ପ୍ରତିକାର ପାଇଁ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଆଉ ବେଲପତ୍ର ଅର୍ପଣ କରନ୍ତୁ ଏବଂ ନିୟମିତ ଭାବରେ ମନ୍ତ୍ର ଜପ କରନ୍ତୁ। ତେଣୁ ଏହି ତିନୋଟି ରାଶିର ବ୍ୟକ୍ତିମାନେ ଏବେ ସାବଧାନ ରୁହନ୍ତୁ ଆଉ ପ୍ରତିକାର କରି ପ୍ରାର୍ଥନା କରନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.